ଆମେ ଆଜ୍ଞା ଦାବି, ଆମ ଦାବି ହଉଛି ଯେ ଏଇଠି ଲୋକମାନେ ଗଣ୍ଡଗୋଳ କରନ୍ତୁ, ଆଉ ତାକୁ ସିଏ ଯେମିତି ଏଠି ହାଣିଛି ଆମେ ତାକୁ ହାଣୁ। ସିଏ ଯେମିତି କାଲି 4ଟା ଲୋକକୁ 8 ଜଣଙ୍କୁ 15 ଜଣଙ୍କୁ ଧରିଛ, ସେ ଆସିଛି, ସେ ଯୋଉ ଯିଏ ଯେମିତି ହାଣିଛି ସେମିତି ସେ ହାଣିବି ଏଇଠି।
ଆମେ ଚାହୁଁଛୁ ଆମ ଗାଁ ପ୍ରତି ଯୋଉ ଅନ୍ୟାୟ ହେଇଛି ଆମକୁ ନ୍ୟାୟ ମିଳିବା ଦରକାର। ଆମ ଗାଁ ପ୍ରତି ଯୋଉ ଅନ୍ୟାୟ ହେଇଛି ଆମକୁ ନ୍ୟାୟ ମିଳିବା ଦରକାର। ଆମେ ଯିବୁ, ଆମେ ନ୍ୟାୟ ପାଇଁ ଲଢିବୁ। ଆମେ ତ ଜାଣିନୁ, ଆମେ ଗାଁରେ ଥିଲୁ, ଆମ ନ୍ୟାୟ ପୂରଣ ହେବା ଦରକାର।
ଦୋଷୀ ତାକୁ ଫାଶୀ ବି ନିହାତି ଆବଶ୍ୟକ ସାର୍। ଏମିତିକା ବ୍ୟକ୍ତି ଆଜି ମୋ ଦ୍ୱାରା ହେଲା, କାଲି ଆଉ ହବନି କଣ ମାନ ଅଛି ସାର୍?
ସେ ମଡ ଆଇବ, ଯିଏ ବାଡେଇଛି ତାକୁ ଜିକେ ଆଣିବ, ଏଇଟା ମୁଲାକାତ ହବ ଯିବ ସେ। ହଁ,
ବର୍ତ୍ତମାନ କଣ କରିବେ ଆହୁରି ତମେ?
ସେ ମଡ ଆଇଲେ ସେ ଯିଏ ବାଡେଇଛି ତାକୁ ଜିକେ ଆଣିବ ଆମ ଦିକି।
ଆଉ କଣ ଚାହିଁବ?
ଆମେ ଆଉ କିଛି ଚାହେଁନି।
କିଛି ଚାହିଁବା ନାହିଁ ଆମର। ସେ ଫାଶୀ ଦରକାର, ଫାଶୀ, ଫାଶୀ ହବ।